ଦିନ 2ଟାର ଟପ୍ ହେଡଲାଇନକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଟପ୍ ହେଡଲାଇନ୍ସ କ'ଣ ରହିଛି, ଆସନ୍ତୁ ଦେଖିବା। 10ଟି ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, 18ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲାଣି 25 ଲକ୍ଷ। ନମ୍ବର 2ରେ ମାର୍ଚ୍ଚ 1ରୁ ସକାଳୁ ହେବ ସ୍କୁଲ। ନମ୍ବର 3ରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ନମ୍ବର 4ରେ ଲଗାତାର ଦ୍ୱିତୀୟ ଦିନରେ ଦେଶରେ ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ଆସନ୍ତା 5 ଦିନ ଯାଏଁ ଆହୁରି ବଢ଼ିବ ତାତି। ନମ୍ବର 5ରେ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା। ବିଜେପିର ପ୍ରଚାର ଗାଡ଼ି ଭଙ୍ଗାରୁଜା କଲେ ଟିଏମସି କର୍ମୀ, ଚୋରି କରିନେଲେ ନାମୀ ଦାମୀ ସାମଗ୍ରୀ। ନମ୍ବର 6ରେ ପାଞ୍ଚଟି ହାଇରିସ୍କ ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ଏଣ୍ଟ୍ରି ପାଇଁ ଆରଟିପିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ନମ୍ବର 7ରେ ସରକାରୀ ଚାକିରି କରାଇଦେବାକୁ କହି ଠକିନେଲେ ହଜାର ହଜାର ଟଙ୍କା। ଲୁଟେରା ଯୁବକଙ୍କୁ ଗିରଫ କଲା ପୋଲିସ। ନମ୍ବର 8ରେ ସର୍ବଦଳୀୟ ବୈଠକର ନିଷ୍ପତ୍ତି, ପ୍ରକୃତ ଚାଷୀଙ୍କର ଧାନ ଉଠେଇବେ ସରକାର। ନମ୍ବର 9ରେ ଚିନ୍ତା ବଢ଼ାଇଲା ନୂଆ ଷ୍ଟ୍ରେନ୍। ସୀମାନ୍ତ ଜିଲ୍ଲାରେ ବଢୁଛି ସଂକ୍ରମଣ। 12ଟି ରାଜ୍ୟରୁ ଆସିଲେ 7 ଦିନିଆ ଆଇସୋଲେସନରେ ରହିବେ ପ୍ରବାସୀ। ନମ୍ବର 10ରେ ଶୀତ ପାଇଁ ବଢୁଛି ପେଟ୍ରୋଲ ଓ ଡିଜେଲର ଦାମ। ଶୀତ କମିଲେ ଦର କମିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 11ରେ ମାର୍ଚ୍ଚ 31 ଯାଏଁ ବିଦେଶକୁ ଉଡ଼ିବନି ବିମାନ। ନମ୍ବର 12ରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ଜିଅନ୍ତା ଜଳାଇଦେଲେ ବାପ ପୁଅ। ନମ୍ବର 13ରେ 183ଟି ଘରୋଇ ହସ୍ପିଟାଲରେ ଦିଆଯିବ କୋଭିଡ ଟିକା। ନମ୍ବର 14ରେ ବିଧାନସଭାରେ ପୁଣି ଉଠିଲା ମଣ୍ଡି ବ୍ୟବସ୍ଥାର ପ୍ରସଙ୍ଗ। ଆତ୍ମହତ୍ୟା ଚେତାବନୀ ଦେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ନମ୍ବର 15ରେ ଯାତ୍ରୀଙ୍କଠାରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ପୁରା ରେଳ ଷ୍ଟେସନରେ ହାଇ ଆଲର୍ଟ। ନମ୍ବର 16ରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ପଶ୍ଚିମବଙ୍ଗରେ ହିଂସାକାଣ୍ଡ। ଉତ୍ତର 24 ପ୍ରଗଣାରେ ବିଜେପି କାର୍ଯ୍ୟାଳୟରେ ପଶି ଟିଏମସି କର୍ମୀଙ୍କର ଭଙ୍ଗାରୁଜା ଅଭିଯୋଗ। ନମ୍ବର 17ରେ ପ୍ଲାଷ୍ଟିକ ଓ ନେଲପଲିସ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, ଜଣଙ୍କର ହୋଇଛି ମୃତ୍ୟୁ। ନମ୍ବର 18ରେ ରାଜ୍ୟରେ ହେବ 30ଟି ସାଇନ୍ସ ପାର୍କ ନିର୍ମାଣ। ନମ୍ବର 19ରେ କମ୍ବି ଅପରେସନ ବେଳେ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ, ଅଳ୍ପକେ ବର୍ତ୍ତିଗଲେ ବିଏସ୍ଏଫ୍ ଯବାନ। ନମ୍ବର 20ରେ 2021 ଜନଗଣନାରେ ପଛୁଆ ବର୍ଗ ଜାତିର ହେଉ ଅଲଗା ଗଣତି, କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ନମ୍ବର 21ରେ ଅଲିଭ ରିଡଲେ କଇଁଛ ସୁରକ୍ଷାର ପ୍ରସଙ୍ଗ, 3 ଜଣିଆ ଟିମ୍ ଗଠନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ।